ଦହି ଖାଇବାର 11ଟି ଅଦ୍ଭୁତ ଫାଇଦା, କାମରେ ଆସିବା ଭଳି କଥା। ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଦହିରେ ମହୁ ମିଶାଇକି ଚଟେଇଲେ ଛୋଟ ଛୁଆଙ୍କ ଦାନ୍ତ ସହଜରେ ବାହାରି ଆସିଥାଏ। ସକାଳ ଜଳଖିଆରେ ଦହି ଓ ଚିନି ସେବନ କଲେ ପେଟ ଥଣ୍ଡା ରହିଥାଏ। ଏଥିରେ ପେଟର ଜଳାପୋଡ଼ା ଓ ଅମ୍ଳତା କମ୍ ହୋଇଥାଏ। ନିଦ ନ ଆସୁଥିବା ବ୍ୟକ୍ତିଙ୍କୁ ଦହି କିମ୍ବା ଘୋଳ ଦହି ସେବନ କରିବା ନିହାତି ଆବଶ୍ୟକ। ଦହିରେ ବେସନ ମିଶାଇକି ଲଗାଇଲେ ମୁହଁର ସୌନ୍ଦର୍ଯ୍ୟ ବଢ଼ିଥାଏ ଏବଂ ବ୍ରଣ ସମସ୍ୟା ଦୂର ହୋଇଥାଏ। ଦହିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଭିଟାମିନ୍ ଡି ଭରପୁର ମାତ୍ରାରେ ମିଳିଥାଏ, ଯାହାକି ହାଡ଼କୁ ମଜବୁତ ବନାଇଥାଏ ଏବଂ ହାଡ଼ ସହିତ ଜଡ଼ିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ନିଜକୁ ଥକା ଅନୁଭବ କରୁଛନ୍ତି, ତ ପ୍ରତିଦିନ ଦହିର ସେବନ ଆପଣ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ପାଇଁ ଦହିର ସେବନ ବହୁତ ଫାଇଦା ହୋଇଥାଏ, କାହିଁକିନା ଦହିର ସେବନ ପାଚନ କ୍ରିୟାରେ ସୁଧାର ଆଣିଥାଏ ଏବଂ ପାଚନ ସମ୍ବନ୍ଧୀୟ ସହିତ ଯୋଡ଼ିକି ହୋଇକି ଥିବା ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଦହିର ସେବନ ହୃଦୟକୁ ସୁସ୍ଥ ରଖିଥାଏ ଏବଂ ହୃଦୟ ସହିତ ଯୋଡ଼ି ହୋଇକି ଥିବା ବିମାରୀକୁ ବଞ୍ଚାଇଥାଏ। ଓଜନ ବୃଦ୍ଧି ବହୁତ ରୋଗକୁ ଜନ୍ମ ଦେଇଥାଏ। ଏଥିପାଇଁ ଆପଣ ଯଦି ପ୍ରତିଦିନ ଦହିର ସେବନ କରିବେ, ଆପଣ ପାଇଁ ବହୁତ ଫାଇଦା ହୋଇଥାଏ। ଦହିରେ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ମିଳିଥାଏ, ଯାହାକି ହାଇ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ଦହି ସେବନ କରୁଥିବା ବ୍ୟକ୍ତିଙ୍କୁ ଟେନସନର ସମସ୍ୟା କମ୍ ହୋଇଥାଏ। ଏଥିପାଇଁ ପ୍ରତିଦିନ ଦହିର ସେବନ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।